ପାରାୟଣ ବେଳେ ମହାପ୍ରୟାଣ। ଭଗବାନଙ୍କ କଥା କହିବା ବେଳେ ଟଳି ପଡ଼ିଲେ ପ୍ରବଚକ। ରାମଚରିତ ମାନସ ପାରାୟଣ ବେଳେ ହୃଦ୍ଘାତ। ଏକ ରାମ ମନ୍ଦିରରେ ଦେଉଥିଲେ ପ୍ରବଚନ। ହଁ ଦର୍ଶକ ବନ୍ଧୁ, ଆଜିକାଲି ହୃଦ୍ଘାତ ବା ହାର୍ଟ ଆଟାକ୍ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଚାଲୁଥିବା ବୁଲୁଥିବା ଅବସ୍ଥାରେ ଲୋକେ ହୃଦ୍ଘାତର ଶିକାର ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହୋଇସାରିଛି, ଯେଉଁଥିରେ କିଛି ଲୋକ ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ହୃଦ୍ଘାତର ଶିକାର ହେଉଛନ୍ତି ତ ଆଉ କିଛି ଲୋକ ନାଚିବା ସମୟରେ ହଠାତ୍ ତଳେ ପଡ଼ିଯାଉଛନ୍ତି, ଯାହାଫଳରେ ଘଟଣାସ୍ଥଳରେ ହିଁ ସେମାନଙ୍କର ପ୍ରାଣବାୟୁ ଉଡ଼ିଯାଉଛି। ଏବେ ପୁଣି ଏମିତି ଏକ ଘଟଣା ସାମ୍ନାକୁ ଆସିଛି। କଥାରେ ଅଛି, ତୋ ହରିନାମ ମୋର ତୁଣ୍ଡରେ ଥାଉ, ଏତିକି ବେଳେ ମୋ ଜୀବନ ଯାଉ, ଯାହା ଏବେ ସତ ହୋଇଛି ଆଜ୍ଞା। ଭଗବାନଙ୍କର କଥା କହିବା ବେଳେ ଭଗବାନଙ୍କ ପାଖକୁ ଚାଲିଗଲେ ଜଣେ ପ୍ରବଚକ। ରାମଚରିତ ମାନସ ପାରାୟଣ ବେଳେ ଛାଡ଼ିଗଲା ତାଙ୍କ ପ୍ରାଣବାୟୁ। ରାମ କଥା କହିବା ବେଳେ ହଠାତ୍ ଟଳି ପଡ଼ିଲେ ପ୍ରବଚକ ଅଧ୍ୟାପକ ଗୋପାଳ ପ୍ରସାଦ ବେଜ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତରେ। ଯାହା ସୂଚନା ମିଳିଛି, ଏକ ରାମ ମନ୍ଦିରରେ ପ୍ରବଚନ ଦେବାବେଳେ ତାଙ୍କୁ ହୃଦ୍ଘାତ ହୋଇଥିଲା। ତେବେ 3 ଦିନ ପାଇଁ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ପ୍ରବଚକ ଭାବରେ ଯୋଗ ଦେଇଥିଲେ ବାସୁଦେବପୁର ବ୍ଲକ ଆଢ଼ୁଆଁ ଧାତାପୁରର ପ୍ରବଚକ ତଥା ଅଧ୍ୟାପକ ଗୋପାଳ ପ୍ରସାଦ ବେଜ। ଗତକାଲି ଦ୍ୱିତୀୟ ସନ୍ଧ୍ୟାରେ ପ୍ରବଚନ ଦେଉଥିବା ବେଳେ ସେ ହଠାତ୍ ଅସୁସ୍ଥ ହୋଇ ଟଳି ପଡ଼ିଥିଲେ। ପରେ ତାଙ୍କର ସହଯୋଗୀମାନେ ତାଙ୍କୁ ଭଦ୍ରକ ମେଡିକାଲକୁ ତୁରନ୍ତ ନେଇ ଆସିଥିଲେ। ମାତ୍ର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସତରେ ମୃତ୍ୟୁ କେତେବେଳେ କେମିତି ଆସେ ତାହା କାହାକୁ ଜଣା ନାହିଁ। ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଭଗବାନଙ୍କ କଥା କହୁ କହୁ ଚାଲିଗଲା ଜୀବନ। ସତରେ ଜୀବନର ଅର୍ଥ କ'ଣ କିଏ କେବେ ବୁଝିଛି ତ କିଏ ବୁଝିକି ବି ଅବୁଝା। ଏ ସଂସାରକୁ ଆସିଛେ ମାନେ ଦିନେ ନା ଦିନେ ବିଦାୟ ନେବା, ଏକଥା ସତ ଆମେ ସଭିଏଁ ଜାଣିଛେ। ହେଲେ ଏମିତି ତୁଣ୍ଡରେ ଭଗବାନଙ୍କ ନାମ ନେଉଥିବା ବେଳେ ଏହି ସମୟରେ ଭଗବାନଙ୍କ ସହିତ ସବୁଦିନ ପାଇଁ ଲୀନ ହୋଇଯିବା ଭାଗ୍ୟରେ ଥିଲେ ମିଳେ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।